ତ ମତେ ମୁଁ ନପୁଂସକ, ସବୁ ପୁରୁଷ ପଣିଆ ମୋ ଠାରୁ ସରିଯାଇଛି ଆଉ ମୋ ହାତରେ ଚୁଡ଼ି ପିନ୍ଧିକି ବସିଛି। ହଁ, ଏବେ ଦେଖ ଲିପି, ମୁଁ ତମ ଅବସ୍ଥା କ'ଣ କରୁଛି। ତୁ
ଅପରାଜିତା ତାଙ୍କ ହିସାବ ତ ତୁଟେଇ ଦେଲେ, ଏବେ ମୋ ପାଳି। ମୋ ସ୍ତ୍ରୀକୁ ଏଠି ବାନ୍ଧିକି ରଖି ଟର୍ଚର କରୁଥିଲୁ ନା, ତା ହିସାବ ତ ମୁଁ ତୋଠୁ ନେବି ନା। ଲିପି, ଏବେ ଭିତରକୁ ଆସ। ଏ ବଦମାସର ଆର ହାତକୁ ନିଜ ହାତରେ ଆସିକି ବାନ୍ଧ ଆଉ ଏ ରାକ୍ଷସକୁ ଜଣେଇ ଦିଅ ଯେ ଏହାକୁ ସାମ୍ନା କରିବାର ସାହସ ଏବେ ତମ ଭିତରେ ଆସି ସାରିଲାଣି।
ଏ ଲୋକ କେବେ ବି କ୍ଷମା ପାଇବା ଯୋଗ୍ୟ ନୁହଁ। ମୁଁ କହୁଛି ବାନ୍ଧ ୟାକୁ। ଡରନି ଲିପି, ବାନ୍ଧ, ଆମେ ତମ ସାଙ୍ଗରେ ଅଛୁ।
ତମେ ଯଦି ଲିପି, ତାହେଲେ ଇଏ କିଏ?
ହଁ, ଫାର୍ଷ୍ଟ ଟାଇମ୍ ଏ ଦି ଜଣଙ୍କୁ ଦେଖିକି ନା ମୁଁ ବି ଏମିତି ଆଁ କରିକି ଅନେଇଥିଲି ଯେମିତି ତୁ ଏବେ ଅନେଇଛୁ। ଆକ୍ଚୁଆଲି କଥାଟା କ'ଣ କହିଲୁ, ସିଏ ହେଉଛନ୍ତି ତୋ ଲିପି ଆଉ ଇଏ ହେଉଛନ୍ତି ମୋ ଅପରାଜିତା, ଯାହାକୁ ଛୁଇଁଲା କ୍ଷଣି ନା ସର୍ଟ ସର୍କିଟ୍ ହେଇକି 440 ଭୋଲ୍ଟ ଲାଗିଯାଏ। ତୋତେ ମୂଳରୁ କହି ଆସୁଛି ଇଏ ଲିପି ନୁହନ୍ତି, ଇଏ ଅପରାଜିତା। ବାରମ୍ବାର କହିଲା ପରେ ବି ତୁ ଶୁଣିଲୁନି, ଭୁଲ ସୁଇଚରେ ହାତ ମାରିଦେଲୁ। କ'ଣ ହେଲା କହିଲୁ? 440 ଜାଗାରେ 880 ଭୋଲ୍ଟ ଖାଇକି ଏଠି ପଡୁଛୁ। ପୁଅ, ମଜା ନିଅ।
କିନ୍ତୁ ଇଏ କେମିତି ସମ୍ଭବ? ଏକା ଦେହ, ଏକା ମୁହଁ, ଏକା ଗଢ଼ଣରେ ଦି ଦି ଜଣ ମଣିଷ।
ଦୁନିଆରେ ଏମିତି ଏକା ଭଳିଆ ଦେଖାଯାଉଥିବା ଅନେକ ଲୋକ ଅଛନ୍ତି ଅରିନ୍ଦମ, କିନ୍ତୁ ସେମାନଙ୍କୁ ଚିହ୍ନିବା ପାଇଁ ଆଖି ଦରକାର। ଆଉ ତା ଛଡ଼ା ତୁ ଯୋଉ ଅମଣିଷ ଆଉ ପାପୀ, ତୁ ତ ନିଜ ସ୍ତ୍ରୀକୁ ଚିହ୍ନି ପାରୁନୁ, ମଣିଷ କ'ଣ ଚିହ୍ନିବୁ?
ବାପାରେ, ଆମେ ଚାହିଁଥିଲେ ତୋତେ ପୋଲିସ ହାତରେ ଧରିଦେଇ ସାରା ଜୀବନ ଜେଲ୍ ପଠେଇ ଦେଇ ପାରିଥାନ୍ତୁ, କିନ୍ତୁ ଏ ଲିପି ଏଗୁଡ଼ା ନ କରିବା ପାଇଁ ଆମକୁ ରିକ୍ୱେଷ୍ଟ କଲେ।
ଅପରାଜିତା, ଚାଲ ଯିବା, ମୋ ଦେହ ଖରାପ ହେଇଗଲା ଭଳିଆ ଲାଗୁଛି। ମୁଁ ବାହାରେ ଅଛି, ତମେମାନେ ଆସ। ଦେଖିଲୁ ତ ପାପି, ତୋ ଭଳି ରାକ୍ଷସକୁ ଦେଖି ତୋ ସ୍ତ୍ରୀ ନିଜେ ଏଠି ଡରିକି ପଳେଇଲା। ଯୋଉ ସ୍ତ୍ରୀ ତୋତେ ଜେଲକୁ ନ ପଠେଇବା ପାଇଁ ହାତ ଯୋଡ଼ିକି ଆମକୁ ଅନୁରୋଧ କଲା, ତୁ ତା ଉପରକୁ ଆହୁରି ରାଗିକି ଯାଉଛୁ। କୁକୁର ଲାଙ୍ଗୁଡ଼କୁ ଯେତେ ଚେଷ୍ଟା କଲେ ବି ନା ସେ ଜମା ସିଧା ହୁଏ ନା। ତେଣୁ ତୋ ଭଳି ଦୁଷ୍ଟ କେବେ ବି ସୁଧରିବନି। ତତେ ଏଠି ଏମିତି ଆଉ କିଛି ଦିନ ପର୍ଯ୍ୟନ୍ତ ମେଡିସିନ ଦେବାକୁ ପଡ଼ିବ, ତାହେଲେ ଯାଇକି ତୁ ଠିକ ବାଟକୁ ଆସିବୁ। ସେ ରାକ୍ଷସ ପାଇଁ ତମେ ଏଠି ଠିଆ ହେଇକି କାନ୍ଦୁଥିଲ ଲିପି? ସତରେ ମାନିବାକୁ ପଡ଼ିବ, ତମେ ପୁରା ଟିପିକାଲ ଓଡ଼ିଆ ଘରର ବୋହୂ। ଯେତେ କଷ୍ଟ ଯେତେ ନିର୍ଯାତନା ଦେଲେ ବି ମୁହଁ ଖୋଲିକି ପଦେ କେବେ ବି କହିବନି। ନାଇଁ ଅପରାଜିତା, ଓଡ଼ିଆ ଘରର ବୋହୂ ଆଖି ବୁଜି ସବୁ ସହିଯାଏ ସିନା, କିନ୍ତୁ ଗୁମୁରି ଗୁମୁରି କାନ୍ଦୁଥାଏ ସେ। ଆଉ ନାରୀ ଆଖିରୁ ଲୁହ ଝରିବା କେବେ ବି ଭଲ କଥା ନୁହେଁ। ତା ଛଡ଼ା ସହିବାରେ ବି ତ ଗୋଟେ ସୀମା ଥାଏ ନା। ସୀମା ପାର ହେଇଗଲେ ନାରୀଟି ଆଉ କ'ଣ ବା କରିପାରିବ? ମତେ ସେ କେତେ କଷ୍ଟ ଦେଇଛନ୍ତି ସେ କଥା ଭାବି ମୋ ଆଖିରେ ଲୁହ ଆସିଗଲା।
ଏ ଚାପ୍ଟର ଏଇଠି ସରିଗଲା ବୋଲି ଧରିନିଅ ଲିପି। ସେ ଅରିନ୍ଦମ ଚାହିଁଲେ ବି ଆଉ ତମକୁ ଅଧିକ ହଇରାଣ କରିପାରିବନି। ମୁଁ ବହୁତ ଜଲ୍ଦି ତମ ଫରେନ୍ ପାଇଁ ଗୋଟେ ଟିକେଟ୍ ବୁକ୍ କରିଦେବି। ସେଠି ମୋର ଚିହ୍ନା ଜଣା ଲୋକ ଅଛନ୍ତି, ତାଙ୍କ ଭିତରୁ ଜଣଙ୍କର NGO ବି ଅଛି। ତମେ ସେ NGOରେ କାମ କରିକି ଖୁସିରେ ଚଳିପାରିବ ସେଠି, ଆଉ ସେଠି ଗୋଟେ ନୂଆ ଜୀବନ ଜିଇପାରିବ।
ମୁଁ ତମ ଦି ଜଣଙ୍କ ଏ ଋଣ କେବେ ବି ଶୁଝି ପାରିବିନି। କିନ୍ତୁ ଏବେ ଆମେ ଯିବା କୁଆଡ଼େ?
ଏ ଅରିନ୍ଦମ କାହାଣୀ ତ ସରିଗଲା, ଏବେ ଆଳି ପିଇସି ଆଉ ମୋହିନୀ କଥା ବୁଝିବାକୁ ପଡ଼ିବ।
କିନ୍ତୁ ତା ପୂର୍ବରୁ ମତେ ଆଉ ଗୋଟେ କାମ କରିବାକୁ ଅଛି।
ଆଉ କୋଉ କାମ?
ମତେ କାୟା ଆଉ ବରୁଣ ଦି ଜଣଙ୍କୁ ମିଶେଇବାକୁ ପଡ଼ିବ। ବରୁଣଙ୍କ ସହିତ ମୋର ରିଲେସନକୁ ନେଇ ଆଳି ଆଣ୍ଟି ଆଉ ମୋହିନୀ କାୟା ମନରେ ସନ୍ଦେହର ବିଷ ଭରି ଦେଇଛନ୍ତି, ଆଉ ସେଇଥିପାଇଁ ତାଙ୍କ ସଂସାର ଆରମ୍ଭ ହେବା ପୂର୍ବରୁ ଭାଙ୍ଗିବାକୁ ବସିଛି। ମତେ ସେ ଦି ଜଣଙ୍କ ମନରୁ ଏ ଭ୍ରମକୁ ଦୂର କରି ସେ ଦି ଜଣଙ୍କୁ ପୁଣି ଥରେ ଏକାଠି କରିବାକୁ ପଡ଼ିବ। ଶୁଣ, ଘରେ ପହଞ୍ଚି ମୁଁ ପ୍ରଥମେ କାୟା ଆଉ ବରୁଣଙ୍କ ପାଖକୁ ଯିବି। ତାରି ଭିତରେ ଆଳି ଆଣ୍ଟି ଆଉ ମୋହିନୀକୁ କେମିତି ବୁଦ୍ଧି ଶିଖେଇବା ସେ ବିଷୟରେ ତମେ ଦି ଜଣ ପ୍ଲାନ୍ କର।
ଠିକ ଅଛି।
ମୁଁ ଖାଇବାକୁ ଯାଉଥିଲି କାୟା, ଦେଖିଲି ସେ ଦି ଜଣ ଅପରାଜିତା ରୁମ୍ରେ ଫୁସୁରୁ ଫାସୁରୁ ହଉଛନ୍ତି। ମତେ ଏସବୁ ଦେଖି ବିଲକୁଲ ବି ଭଲ ଲାଗିଲାନି କାୟା।
ଯଦି ଅପରାଜିତାଙ୍କର ମୋର ସମ୍ପର୍କ ନେଇକି ତମ ମନରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ତାହେଲେ ସେ ପ୍ରୋବ୍ଲେମ୍ ମୋର ନୁହେଁ, ସେଟା ତମର। ଆଗକୁ ଯଦି ତମେ ପୁଣି ଥରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ, ତାହେଲେ ଆମ ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ସବୁଦିନ ପାଇଁ ଶେଷ ହେଇଯିବ। ଏମିତି ଦେଖୁଛ କ'ଣ କାୟା? ସଧବା ନାରୀ ଖାଲି ସେମିତି କରି ରହିବା ଉଚିତ ନୁହେଁ।
ଖାଲି ସିନ୍ଥିରେ ସିନ୍ଦୁର ଭରିଲେ କ'ଣ ହବ? ସେ ସିନ୍ଦୁର ଯଦି ନିଜ ସ୍ତ୍ରୀ ଥାଉ ଥାଉ ମନ ଭିତରେ ପର ସ୍ତ୍ରୀ କଥା ଚିନ୍ତା କରେ ଆଉ ସୁଯୋଗ ପାଇଲେ ତାର ଫାଇଦା ଉଠାଏ, ସେମିତି ସିନ୍ଦୁର ସିନ୍ଥିରେ ପିନ୍ଧିଲେ ମୁଣ୍ଡକୁ ଭାରି ଭାରି ଲାଗେ।
ତମେ ଏସବୁ ଯାହା ଭାବୁଛ ଏସବୁ ତମ ମନର ଭ୍ରମ କାୟା। ମୁଁ ତମକୁ ଥରେ ଦିଥର ନୁହେଁ, ହଜାର ଥର ବୁଝେଇ ସାରିଛି, ଆଉ ଆଜି ବି ବୁଝଉଛି ଯେ ଅପରାଜିତାଙ୍କ ପ୍ରତି ମୋ ମନରେ କିଛି ବି ଖରାପ ଭାବନା ନାହିଁ। ଅପରାଜିତା ମୋର ଜଣେ ବହୁତ ଭଲ ସାଙ୍ଗ, ବାସ୍।
ଥାଉ, ସଫେଇ ଦବା ଦରକାର ନାହିଁ। ଚୋର ଯେତେ ଧରା ପଡ଼ିଲେ ବି ସେ ଚୋର ବୋଲି କେବେ ବି ତା ମୁହଁରେ ସ୍ୱୀକାର କରେନି।
ଓକେ, ଠିକ ଅଛି। ତମେ ଯଦି ସେୟା ଭାବୁଛ, ତାହେଲେ ତମ ମନର ଭ୍ରମ ଦୂର କରିବା ପାଇଁ ମୁଁ ଏଇଠି ଅଛି। କିନ୍ତୁ ତମେ ମୋ ଉପର ରାଗଟାକୁ ସିନ୍ଦୁର ଉପରେ ସୁଝିବା କ'ଣ ଦରକାର? ଦେଖ କାୟା, ବିବାହ ପରେ ପତି ପତ୍ନୀ ପରସ୍ପର ଉପରେ ବିଶ୍ୱାସ ଆଉ ଭରସା ରଖିବା ଦରକାର। ତାହେଲେ ଯାଇକି ଦାମ୍ପତ୍ୟ ଜୀବନରେ ସେମାନଙ୍କୁ ସେମାନଙ୍କର ସ୍ୱର୍ଗୀୟ ସୁଖ ମିଳେ। କିନ୍ତୁ ବିଶ୍ୱାସ ଆଉ ଭରସା ବଦଳରେ ମନରେ ଯଦି ସନ୍ଦେହ ପଶେ, ତାହେଲେ ସେମାନଙ୍କ ଜୀବନ ନର୍କ ପାଲଟିଯାଏ। ଓକେ, ଥରେ ଭାବିକି ଦେଖ, ରାଜୁ ସହିତ ତମର ପ୍ରେମ ସମ୍ପର୍କ ଥିଲା, ତମେ ଦି ଜଣ ଆରାମସେ ଘରେ ମିଳାମିଶା କରୁଥିଲ, ଏକଥା ସମସ୍ତେ ଜାଣିଛନ୍ତି, ଇଭିନ୍ ମୁଁ ବି ଜାଣିଛି। କିନ୍ତୁ କାହିଁ ମୁଁ ତ ତମକୁ ଦିନକ ପାଇଁ ସେସବୁ ବିଷୟରେ କିଛି ବି ପଚାରୁନି, କାହିଁକି ନା ମୋ ମନରେ ତମ ପ୍ରତି ବିଶ୍ୱାସ ଆଉ ଭରସା ଅଛି। ଆଉ ତାପରେ ଯଦି ତମେ ମୋତେ ସନ୍ଦେହ କରୁଛ, ତାହେଲେ ଆଟଲିଷ୍ଟ ତମେ ନିଜେ ଖୁସିରେ ରହିବାର ଆକ୍ଟିଂ କରି ଶିଖ। କାହିଁକି ନା ତମ ମୁହଁରେ ଟିକେ ଖୁସି ଦେଖିବା ପାଇଁ ତମ ବାପା ମା ଭାଇ ସମସ୍ତେ ପ୍ରତି ମୁହୂର୍ତ୍ତରେ ସ୍ୱପ୍ନ ଦେଖି ଆସୁଛନ୍ତି। ଅଭିନୟରେ ହଉ ପଛେ ତମେ ଖୁସି ଅଛ ବୋଲି ଦେଖିଲେ ଅନ୍ତତଃ ସିଏ ଖୁସି ହେବେ, ନହେଲେ ସେମାନେ ମୁହଁ ଖୋଲି କିଛି କହିପାରିବେନି ସିନା, କିନ୍ତୁ ମନେ ମନେ ବହୁତ କଷ୍ଟ ପାଇବେ।
ଯଦି ତମେ ସେତିକି ବୁଝିପାରୁଥାନ୍ତ, ତାହେଲେ ତମେ ଭାଉଜଙ୍କୁ କେବେଠୁ ଭୁଲି ଯାଇକି ମୋ କଥା ଚିନ୍ତା କରିଥାନ୍ତ। ଛାଡ଼, ତମକୁ କହିକି କିଛି ଲାଭ ନାହିଁ, କାରଣ ମୋ ଭାଗ୍ୟ ହିଁ ଖରାପ। ଯାହା ମୋ କପାଳରେ ଅଛି ମୋତେ ତ ପୁଣି ତାକୁ ଭୋଗିବାକୁ ପଡ଼ିବ।
କାୟା,
ବାସ୍ ଆସି ପହଞ୍ଚିଗଲେ। ସତେ ଯେମିତି ମୁହୂର୍ତ୍ତେ ବି ମୋ ହଜବେଣ୍ଡ ପାଖରୁ ଦୂରେଇ ରହିପାରୁନାହାନ୍ତି।
ଅପରାଜିତା, ତମେ ବାର ବାର ଏଠିକି ଆସିବା ମୋତେ ଠିକ୍ ହଉନି।
ନାଇଁ, ମୁଁ ଠିକ୍ ସମୟରେ ଆସିକି ପହଞ୍ଚିଛି ବରୁଣ। ମୁଁ ତମ ଦି ଜଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ଯାହା ହଉ ତମେ ଦି ଜଣ ଯାକ ଏଇଠି ଅଛ। ତମ ମନ କଥା ମୁଁ ବୁଝିପାରୁଛି କାୟା। ପତି ପତ୍ନୀଙ୍କ ସମ୍ପର୍କରେ ଯେତେବେଳେ ଗୋଟେ ତୃତୀୟ ବ୍ୟକ୍ତି ଏଣ୍ଟ୍ରି କରେ, ସେତେବେଳେ ସେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ମୁଁ ତମ ଦି ଜଣଙ୍କ ଭିତରେ ଗୋଟେ ସୁନ୍ଦର ସଂସାର ଦେଖିବାକୁ ଚାହେଁ କାୟା। ଆଉ ସେଇଥିପାଇଁ ଆଜି ବରୁଣ ଆମ ଭିତରେ ଥିବା ବନ୍ଧୁତ୍ୱର ସମ୍ପର୍କକୁ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପକାଇ ଦେଉଛି। ବରୁଣ, ଯଦି କାୟାଙ୍କୁ ଆମ ଦି ଜଣଙ୍କର ମିଳାମିଶା ପସନ୍ଦ ଆସୁନି, ତାହେଲେ ଆଜିଠୁ ଆମେ ଦି ଜଣ କଥାବାର୍ତ୍ତା ବନ୍ଦ କରିଦେବା। କାରଣ ପ୍ରଥମେ ତମେ କାୟାଙ୍କର ହଜବେଣ୍ଡ, ତାପରେ ଯାଇ ମୋ ସାଙ୍ଗ।
କିନ୍ତୁ ଅପରାଜିତା।
ନାଇଁ, ତମ ଦି ଜଣଙ୍କ ଖୁସି ମୋ ପାଇଁ ବହୁତ ମାନେ ରଖେ ବରୁଣ। ଯଦି ମୁଁ ତମ ସାଙ୍ଗରେ କଥା ନହେଲେ ତମେ ଦି ଜଣ ଖୁସିରେ ରହିବ, ତାହେଲେ ମୁଁ ତମ ସାଙ୍ଗରେ ଆରାମରେ କଥା ନ ହେଇକି ରହିପାରିବି ବରୁଣ। କ'ଣ ହେଲା, ମୋତେ ଏମିତି କାହିଁକି ଦେଖୁଛ କାୟା? ବିଶ୍ୱାସ ହଉନି କାୟା, ମୁଁ ତମକୁ ମୋ ନଣନ୍ଦ ନୁହେଁ, ନିଜ ଭଉଣୀ ଭଳିଆ ଭାବେ। ବାଇ ଦ ୱେ, ତମ ମନରେ ଏ ବିଷ କିଏ ଭରିଛି ସେ କଥା ମୁଁ ଭଲ ଭାବରେ ଜାଣିସାରିଛି। କିନ୍ତୁ ତମେ ଥରେ ଥଣ୍ଡା ମସ୍ତିଷ୍କରେ ଭାବ କାୟା, ଯେଉଁମାନେ ତମ ମନରେ ବିଷ ଭରିଛନ୍ତି ସେମାନେ ଏ ଘରେ ଅନେକ ପରିସ୍ଥିତି ସୃଷ୍ଟି କରିଛନ୍ତି ଆଉ ଆମ ଏକତାକୁ ଭାଙ୍ଗି ଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ ସମସ୍ତେ ଏକାଠି ହେଇକି ସେମାନଙ୍କୁ ହରେଇଛେ। ତାହେଲେ ଆଜି ତମେ ସେମାନଙ୍କ କଥା କେମିତି ଢଳି ହେଇଯାଉଛ? କାୟା, ମୋ ସହିତ ବରୁଣଙ୍କ ବ୍ୟବହାର ତମ ବାହାଘର ପୂର୍ବରୁ ଯେମିତି ଥିଲା ଏବେ ବି ସେମିତି ଅଛି। ଆଉ ସେତେବେଳେ ଯଦି ତମେ ଆମ ସମ୍ପର୍କକୁ ଭୁଲ ବୁଝୁନଥିଲ, ତାହେଲେ ଏବେ କାହିଁକି ବୁଝୁଛ? ଛାଡ଼, ଆଉ ସେସବୁରୁ କ'ଣ ମିଳିବ? ମୁଁ ତ ବରୁଣଙ୍କ ସାଙ୍ଗରେ ଆଉ କେବେ ବି କଥା ହେବିନି ବୋଲି ଏବେ ପ୍ରମିସ୍ କରିସାରିଛି। ଏଣିକି ତମେ ଦି ଜଣ ଖୁବ୍ ଖୁସିରେ ରୁହ, ଖୁବ୍ ଖୁସିରେ। କିନ୍ତୁ ହଁ, ଏଇ ଟିକେ ଆଗରୁ ମୁଁ ତମକୁ ଯାହା ବି କହିଲି ସେ ବିଷୟ ଟିକେ ଚିନ୍ତା କରିବ।
ଶୈତାନ ଆସି ହାଜର।
କଥା କଣ ଲିପି? ଆଜି ସକାଳୁ ତୋର କିଛି ଦେଖା ଦର୍ଶନ ନଥିଲା। କାହିଁ ଏମିତି ନୁହେଁ ତ ପ୍ରପର୍ଟି ତମ ଦି ଜଣଙ୍କ ନାଁକୁ ହେଇଗଲା ପରେ ତୋର ଟିକେ ଇଗୋ ଚାଲି ଆସିଛି, ଆଉ ସେଇଥିପାଇଁ ଆମ ଦି ଜଣଠୁ ତୁ ଦୂରେଇ ଦୂରେଇ ରହୁଛୁ?
ଆମଠୁ ତ ଦୂରେଇ ଦୂରେଇ ରହୁଛୁ, ତା ସହ ପୁଣି ଦିଗ୍ବିଜୟଙ୍କ ସହିତ ଅଠା ଭଳି ଲାଖିକି ରହିଲୁଣି ଆଜିକାଲି। କ'ଣ ତୁ ଭୁଲିଗଲୁଣି ବୋଧେ ତୁ ଦିଗ୍ବିଜୟଙ୍କ ସ୍ତ୍ରୀ ନୁହେଁ, ବରଂ ତୁ ଦିଗ୍ବିଜୟଙ୍କ ସ୍ତ୍ରୀ ହବାର ଆକ୍ଟିଂ କରିବା ପାଇଁ ଆସିଛୁ।
ମୁଁ କିଛି ବି ଭୁଲିନି କି ଦିଗ୍ବିଜୟଙ୍କ ସାଙ୍ଗରେ ମୁଁ ଅଠା ଭଳି ଲାଖିକି ବି ରହୁନି। ଆକ୍ଚୁଆଲି ଦିଗ୍ବିଜୟ ଟିକେ ବାହାରକୁ ବାହାରିଥିଲେ ଆଉ ସେ କହିଲେ କି ମୁଁ ତାଙ୍କ ସାଙ୍ଗରେ ଯାଏ ବୋଲି, ଆଉ ବାଧ୍ୟ ହେଇକି ମୋତେ ତାଙ୍କ ସାଙ୍ଗରେ ଯିବାକୁ ପଡ଼ିଲା। ଏବେ କିନ୍ତୁ ମୁଁ ପୁରାପୁରି ଫ୍ରି। ଆପଣ ଦି ଜଣ ଯାହା ବି କହିବେ ମୁଁ ଆପଣଙ୍କ ଦି ଜଣଙ୍କ କଥା ହିଁ ମାନିବି।
ଶୁଣ, ପୁରା ପରିବାର ଏବେ ଡାଇନିଂରେ ବସି ଗପ ମାରୁଛନ୍ତି, ଆଉ ଏଇଟା ଆମ ପାଇଁ ବହୁତ ବଡ଼ ସୁଯୋଗ ଲିପି। ଏହି ସୁଯୋଗରେ ଫାଇଦା ଉଠେଇ ତୁ ମୁକ୍ତେଶ୍ୱର ଭାଇଙ୍କ ରୁମ୍କୁ ଯାଇ ତାଙ୍କ ଆଲମାରିରୁ ସବୁ ପ୍ରପର୍ଟି ପେପର ଆଣିକି ମତେ ଦେ, ଆଉ ସେଇ ପ୍ରପର୍ଟି ପେପର ମୁଁ ସବୁ ଯାକ ମୋ ମୋବାଇଲରେ ଫଟୋ ଉଠେଇକି ମୋ ଆଡଭୋକେଟକୁ ସେଣ୍ଡ କରିଦେବି। ଓକେ?
କ'ଣ ହେଲା? କ'ଣ ଭାବୁଛୁ ତୁ? ତୁ ଜଲ୍ଦି ସେ ପ୍ରପର୍ଟି ପେପର ଆଣେ, ତାହେଲେ ଯାଇ ଆଳି ଆଣ୍ଟିଙ୍କ ଓକିଲ ସେ ପେପରକୁ ଦେଖି ନକଲି ପ୍ରପର୍ଟି ପେପର ତିଆରି କରିବେ। ତାପରେ ଆମ ପାଇଁ କାମ ସବୁ ସହଜ ହେଇଯିବ। କ'ଣ ବୁଝିପାରିଲୁ ତ?
କ'ଣ ହେଲା? ପୁରା କଥା ତ ଶୁଣିକି ଯା ଲିପି, କ'ଣ ହେଲା? ଶୁଣ, ମୁଁ ସେ ପ୍ରପର୍ଟି ପେପର ଫଟୋ ଉଠେଇ ସାରିଲା ପରେ ତୁ ଯୋଉ ଜାଗାରୁ ଆଣିଲୁ ସେଇ ଜାଗାରେ ନେଇକି ଇମିଡିଏଟଲି ରଖିଦବ, ଆଉ ଏଇ କାମ ଖୁବ୍ ଶୀଘ୍ର ହେଇଯିବା ଦରକାର, ତାହେଲେ ଯାଇକି ଘର ଲୋକମାନେ କେହି କିଛି ବି ଜାଣିପାରିବେନି। ଓକେ? ମୋହିନୀ, ଥରେ ଖାଲି ଏ ଘର ଲୋକଙ୍କର ସବୁ ପ୍ରପର୍ଟି ପେପର ମୋ ହାତକୁ ଆସିଯାଉ, ତାପରେ ଦେଖିବ ଏ ଘରେ ମୁଁ କେବଳ ରାଜ କରିବି, ରାଜ।
ଏକା ଆପଣଙ୍କର ଭାଗ୍ୟ ଫିଟିବନି ଆଳି ଆଣ୍ଟି, ଆପଣ ଆଉ ମୁଁ ଆମ ଦି ଜଣଙ୍କର ଭାଗ୍ୟ ଫିଟିଯିବ, ଆଉ ତାପରେ ଆମେ ଦି ଜଣ ମିଶି ଏ ଘରେ ରାଜ କରିବା।
ୟେସ୍, କୋର୍ସ ମୋହିନୀ, ଆମେ ଦି ଜଣ ତ ଏ ଖେଳରେ ସାମିଲ ହେଇଛନ୍ତି ନା?
ବୁଝିଲୁ କି ମୁକ୍ତେଶ୍ୱର, ମୋ ମତରେ ଏ ବରୁଣ ଆଉ କାୟାକୁ ଟିକେ ବାହାରକୁ ପଠେଇବା ଉଚିତ ହେବ। କ'ଣ ପାଇଁ କହିଲୁ? ତାଙ୍କ ବାହାଘର ଯେଉଁ ଭଳିଆ ସିଚୁଏସନରେ ହେଲା, ତାଙ୍କ ସମ୍ପର୍କ ଏଯାବତ୍ ସ୍ୱାଭାବିକ ହେଇନାହିଁ। ଭାବୁଛି ଟିକେ ବାହାରୁ ଯାଇ ବୁଲାବୁଲି କରିକି ଆସିଲେ ତାଙ୍କ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ ଆଉ ସମ୍ପର୍କଟା ଟିକେ ନିବିଡ଼ ହେବ। ବୁଝିପାରୁଛୁ କି?
ଭାଇ, ଆପଣ ତ ଏମିତି କହୁଛନ୍ତି ଯେମିତି ବାହା ନ ହେଇକି ମଧ୍ୟ ପତି ପତ୍ନୀଙ୍କ ସମ୍ପର୍କ ବାବଦରେ ଆପଣଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି।
ନାଇଁ ନାଇଁ, ହସ ହସ ହସ, ଆହୁରି ଚାପାରେ ହସ ରେ ତୁ ଆନି। ଶୁଣ, ମୋ କହିବା କଥା ଠିକ୍ ଅଛି, ମୋର ବାହାଘର ବାବଦରେ କୌଣସି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ଯେକୌଣସି ପତି ପତ୍ନୀ ଯାଇକି ବାହାରୁ ବୁଲିକି ଆସିଲେ ତାଙ୍କ ମାଇଣ୍ଡ ଫ୍ରେଶ୍ ହେଇଯାଏ ଆଉ ତାଙ୍କ ସମ୍ପର୍କ ନିବିଡ଼ ହୁଏ।
ଆପଣ ଏକଦମ ଠିକ କଥା କହିଛନ୍ତି ଭାଇ।
ଆଉ
ଆନି, ତୁ ଗୋଟେ କାମ କର, ମଣ୍ଟି କହ କାୟା ଆଉ ବରୁଣର କୁଆଡ଼େ ବାହାରକୁ ବୁଲିକି ଯିବା ପାଇଁ ଗୋଟେ ଟିକେଟ୍ କରିଦେବ। ଆରେ ବାହାଘର ପରେ ହନିମୁନ୍ ଯିବା ତ ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି। ଯାଆନ୍ତୁ ସେମାନେ ବୁଲିବାଲିକି ଆସନ୍ତୁ।
ଭାଇ, ଦିଗ୍ବିଜୟ ଆଉ ମଣ୍ଟି ଏ ପର୍ଯ୍ୟନ୍ତ ଏ କଥାକୁ ଆଉ ବାକି ରଖିନାହାନ୍ତି। କାୟା ଆଉ ବରୁଣଙ୍କ ସିମଲା ଯିବା ଲାଗି ଟିକେଟ ବୁକ୍ କରିବା ପାଇଁ କ'ଣ ଗୋଟେ କଥା ହଉଥିଲେ।
ବାহ, ଆଉ ବଢ଼ିଆ କଥା। ଆଉ ଏ ଦୁଇଟାକ ପିଲା ପୁରା ଅପଡେଟ୍ ଅଛନ୍ତି, ଆଉ ବଢ଼ିଆ ହେଲା। ସିମଲା ବହୁତ ବଢ଼ିଆ ଜାଗା, ହନିମୁନ୍ କରିବା ପାଇଁ ଚାପାରେ ସବୁଠାରୁ ବେଷ୍ଟ ଜାଗା। ତୁ ଆଉ ଡେରି କାହିଁକି କରୁଛୁ? ସେ ଦୁଇ ଜଣଙ୍କୁ କହ କାୟା ବରୁଣ ପାଇଁ ଟିକଟ ବୁକ୍ କରିଦେବେ।
ଉଲ୍ଟା ଖପୁଡ଼ି, ଏବେ ତୁମେ ଯାଅ, ସମସ୍ତଙ୍କୁ ଡାଇନିଂକୁ ଡାକି ତାଙ୍କ ସାଙ୍ଗରେ କଥା ହୁଅ। ତାପରେ ଦେଖ ଆଳି ଆଣ୍ଟି ଆଉ ମୋହିନୀର ଅବସ୍ଥା ମୁଁ କ'ଣ କରୁଛି।
ଠିକ୍ ଅଛି ସର୍ଟ ସର୍କିଟ୍। ହାଳି ପିଇସି ମୋହିନୀ ଯେତେବେଳେ ଭୁଲ ସୁଇଚ୍ରେ ହାତ ମାରିଛନ୍ତି, କରେଣ୍ଟ ତ ଖାଇବେ ନା। ଓକେ, ତମେ ତମ କାମରେ ଲାଗିପଡ଼ ଆଉ ମୁଁ ମୋ କାମରେ ଲାଗୁଛି।
ତମେ ଠିକ୍ କହିଛ ଅଲ୍ଟା ଖପୁଡ଼ି। ଆଜି ତ ଆଳି ଆଣ୍ଟି ଆଉ ମୋହିନୀକୁ 440 ଭୋଲ୍ଟର ଝଟକା ନିଶ୍ଚୟ ଲାଗିବ, କାରଣ ଏମାନେ ଯେଉଁ ପର୍ଯ୍ୟନ୍ତ ଠିକ୍ ପାନି ନ ପାଇଛନ୍ତି ସେ ପର୍ଯ୍ୟନ୍ତ ସୁଧୁରିବାର ନାଁ ବି ଧରିବେନି। ଆପଣଙ୍କୁ ତ ପ୍ରପର୍ଟି ମିଳିବାର ଚାନ୍ସ ହିଁ ନାହିଁ ଆଳି ଆଣ୍ଟି, କିନ୍ତୁ ଆପଣଙ୍କୁ ପ୍ରପର୍ଟି ବଦଳରେ ଆଜି ଏମିତି ଗୋଟେ ସରପ୍ରାଇଜ୍ ଦେବି ଯାହା ଆପଣ କେବେ ଭାବି ବି ନଥିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।